ତେବେ ରାସ୍ତାରେ ଯାଉଥିବା ଝିଅମାନଙ୍କୁ ଅଜଣା ବ୍ୟକ୍ତି କଲେ ଖରାପ ସ୍ପର୍ଶ, ସିସିଟିଭିରେ ସବୁ ହୋଇଛି କଏଦ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ସରକାର ନାରୀମାନଙ୍କ ସୁରକ୍ଷାକୁ ନେଇ ଅନେକ କଟକଣା ଜାରି କରିବା ସତ୍ତ୍ୱେ ଝିଅମାନେ ଅସାମାଜିକ ଲୋକଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ତେବେ ଏପରି ଏକ ଘଟଣା ନୋଇଡାରେ ଦେଖିବାକୁ ମିଳିଛି। ଏଠାରେ ଦୁଇ ଯୁବତୀ ରାସ୍ତାରେ ଚାଲିକି ଯାଉଥିବା ସମୟରେ ଦୁଇ ଯୁବକ ବାଇକ୍ରେ ଆସି ତାଙ୍କୁ ଖରାପ ଭାବେ ସ୍ପର୍ଶ କରି ଚାଲିଯାଇଛନ୍ତି। ତେବେ ଏହି ଘଟଣାଟି ସିସିଟିଭିରେ କଏଦ ହୋଇଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସୂଚନା ଅନୁଯାୟୀ, ଏହି ଘଟଣାଟି ଥାନା ସେକ୍ଟର 58 ଅଞ୍ଚଳରେ ଘଟିଛି। ଭିଡ଼ିଓରେ ସଫା ସଫା ନଜର ଆସୁଛି ଯେ ଦୁଇ ଯୁବତୀ ରାସ୍ତାରେ କଥାବାର୍ତ୍ତା ହୋଇ ଚାଲି ଚାଲି ଯାଉଛନ୍ତି। ହଠାତ୍ ସାମ୍ନା ପଟୁ ଦୁଇ ଯୁବକ ବାଇକ୍ରେ ଝିଅମାନଙ୍କ ଆଡ଼କୁ ଆସୁଛନ୍ତି। ଏହାପରେ ସେ ଯୁବତୀଙ୍କୁ ଖରାପ ଭାବେ ସ୍ପର୍ଶ କରି ଚାଲି ଯାଉଛନ୍ତି। ତେବେ ସାଇକେଲ ଚଲାଉଥିବା ଜଣେ ଯୁବକ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସେ ବାଇକ୍ ଆରୋହୀମାନେ ଘଟଣାସ୍ଥଳରୁ ପଳାଇବା ପୂର୍ବରୁ ସେ ନିଜର ଆଖିରେ ଏହିସବୁ ଫ୍ଲର୍ଟିଂ ଦେଖିଛନ୍ତି। ତେବେ 28 ସେକେଣ୍ଡର ଭିଡ଼ିଓକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରଠାରୁ ଉଭୟ ଝିଅ ଭୟଭୀତ ଅଛନ୍ତି। ପୋଲିସ କହିଛି ଯେ ଏହି ଘଟଣା ପରଠାରୁ ନିଛାଟିଆ ତଥା ସମ୍ବେଦନଶୀଳ ସ୍ଥାନରେ ପାଟ୍ରୋଲିଂ ବୃଦ୍ଧି କରାଯାଇଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।